ବିଜେଡିର ବାଜିମାତ। ଯାଜପୁର ଜିଲ୍ଲାର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ହୋଇଥିବା ଉପନିର୍ବାଚନରେ ବାଜି ମାରିଛି ବିଜେଡି। ବିଜେଡି ପ୍ରାର୍ଥୀ ବିଶ୍ୱ ପ୍ରତାପ ମିଶ୍ର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମନ୍ମଥ ବରାଳଙ୍କୁ 6117 ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ବିଜୟୀ ବିଜେଡି ପ୍ରାର୍ଥୀଙ୍କୁ 12,799ଟି ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ 6682 ଆଉ କଂଗ୍ରେସ ପ୍ରାର୍ଥୀଙ୍କୁ 1780 ଖଣ୍ଡ ଭୋଟ ମିଳିଛି। ବାକି 392 ଖଣ୍ଡ ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। ବୁଧବାର ଦିନ ଏ ଜୋନ୍ର 101ଟି ବୁଥରେ ଭୋଟ ଗ୍ରହଣ କରାଯାଇଥିଲା। ଉପନିର୍ବାଚନରେ ବିଜେଡି ଆଉ ବିଜେପି ଭିତରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। କଂଗ୍ରେସ ତୃତୀୟ ସ୍ଥାନରେ ରହିଛି।
ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଛିଡ଼ା ହେଇଥିଲି, ବିଜୟୀ ହେଇଛି। 6000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛି। ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି।
ଏଥିରେ ବିଜେଡ଼ିର ବିଶ୍ୱପ୍ରତାପ ମିଶ୍ର ବିଜୟୀ ହୋଇଛନ୍ତି, ଯିଏକି ପରାସ୍ତ କରିଛନ୍ତି ବିଜେପିର ମନ୍ମଥ ବରାଳଙ୍କୁ 6117 ଖଣ୍ଡ ଭୋଟରେ। ନିର୍ବାଚନଟି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଏଥିପାଇଁ ମୁଁ ସମସ୍ତ ଜନସାଧାରଣ, ଆମର ସମସ୍ତ ରାଜନୈତିକ ଦଳର ସଦସ୍ୟ ଏବଂ ଆମର ଅଫିସ ଷ୍ଟାଫମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଆମ୍ବାଗୁଡ଼ା ସରକାରୀ ଆଇଟିଆଇ ଛାତ୍ରଙ୍କ ଆନ୍ଦୋଳନ। ଅନଲାଇନ ପରୀକ୍ଷା ନିୟମକୁ ବିରୋଧ କରି ଗୁରୁବାର ଦିନ ଆଇଟିଆଇ କଲେଜ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ କରିଥିଲେ। ବେସରକାରୀ କଲେଜରେ ନିୟମ ଲାଗୁ ହୋଇନଥିବାରୁ କେବଳ ସରକାରୀ କଲେଜ ଛାତ୍ରଛାତ୍ରୀଙ୍କୁ କାହିଁକି ବାଧ୍ୟତାମୂଳକ କରାଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ। ନବରଙ୍ଗପୁର ଜିଲ୍ଲାର ପୁଣି ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 4 ଗୁରୁତର। ଜିଲ୍ଲା ରାଇଘର ବ୍ଲକର ସରୁଗଲି ଆଦିବାସୀ ଗାଁରେ ଗୋଟିଏ ପରିବାରର ବିଷାକ୍ତ ଛତୁ ଖାଇଥିଲେ। ଛତୁ ଖାଇବା ପରେ ପରିବାର ସମସ୍ତଙ୍କୁ ହୋଇଥିଲା ଝାଡ଼ା ବାନ୍ତି, ତାପରେ ଗୁରୁତର ହୋଇପଡ଼ିଥିଲେ ସମସ୍ତେ। ସଙ୍ଗେ ସଙ୍ଗେ ସେମାନଙ୍କୁ ଉମରକୋଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି।
ସକାଳେ କୋଉଠୁ ଛତୁ ଆଣିଲେ, କିସ୍ କଲେ, ସେମାନେ ଖାଇକିରି ପୁରା ହେଇଥିଲେ। ଯେତିକି ବେଳେ ହେବାରୁ ମୋତେ ମେଡ଼ିକାଲରେ ଯିବା ବୋଲିକିରି ଡାକିଲେ। ସେଥିପାଇଁ ବୁଲେରୋ ଆସିଲା। ସେ ବୁଲେରୋ ଦେଖି ଆଣିକିରି ଉମରକୋଟ ମେଡ଼ିକାଲରେ ଆମେ ମେଡ଼ିକାଲରେ ଭର୍ତ୍ତି। 4 ଜଣ ଆଣିଛନ୍ତି ଛତୁ, ସେ 8ଟା 9ଟାରେ ଖାଇଛନ୍ତି।
ଗତବର୍ଷ ଅଦିନିଆ ବର୍ଷା ଓ ଚକଡ଼ା ପୋକ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ନୟାଗଡ଼ ଜିଲ୍ଲାର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏଥର ଜିଲ୍ଲାରେ 1,01,000 ହେକ୍ଟର ଜମିରେ ଧାନ ଚାଷ ପାଇଁ କୃଷି ବିଭାଗ ପକ୍ଷରୁ ଲକ୍ଷ୍ୟ ରହିଛି। ଏଥିସହିତ ଜିଲ୍ଲାକୁ 6500 କ୍ୱିଣ୍ଟାଲ ସରକାରୀ ଧାନ ବିହନ ଯୋଗାଇ ଦିଆଯାଇଛି। ରଜ ପୂର୍ବରୁ ଚାଷୀଙ୍କ ପ୍ୟାକେଟ ପିଛା 320 ଟଙ୍କାରେ 8ଟି ଯାକ ବ୍ଲକ ଅଞ୍ଚଳରେ ଥିବା ସରକାରୀ ବିହନ ବିକ୍ରୟ କେନ୍ଦ୍ରରେ ଧାନ ବଣ୍ଟା ଯାଇଥିବା ନୟାଗଡ଼ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ତେବେ ଗୋଟିଏ ମାଣ ଜମିରେ ବିହନ ପାଇଁ 6000ରୁ 7000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଚାଷୀଙ୍କୁ ମାତ୍ର 4000ରୁ 5000 ଟଙ୍କାର ସହାୟତା ରାଶି ମିଳୁଛି ବୋଲି ଅଭିଯୋଗ ଆଣିଛନ୍ତି ନୟାଗଡ଼ ସଦର ବ୍ଲକ ନଡ଼ିଆଳିର ଚାଷୀ। ମାଲକାନଗିରିର ଚିତ୍ରକୋଣ୍ଡା ବ୍ଲକର ନୂଆଗଡ଼ା ଛକରେ ଲାଗିଛି ମାଓ ପୋଷ୍ଟର। କାଲିମେଳା ଆଞ୍ଚଳିକ କମିଟି ତରଫରୁ ଏ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। କୁରୁବ ଗ୍ରାମବାସୀଙ୍କୁ ପୋଲିସ ଇନଫର୍ମର ଭାବରେ ନିୟୋଜିତ କରୁଛି ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ତେବେ ପୂର୍ବରୁ ଘର ଛାଡ଼ି ଯାଇଥିବା ଗ୍ରାମବାସୀ କାହାର ଆଦେଶରେ ଗାଁକୁ ଫେରି ଚାଷ କାମ କରୁଛନ୍ତି, ଚେତାବନୀ ଦେଇଛି ମାଓବାଦୀ। ଚାଷ କାମ ଆଳରେ ମାଓବାଦୀଙ୍କର ଖବର ପୋଲିସକୁ ଦେଉଛନ୍ତି ବୋଲି ପୋଷ୍ଟରରେ ସ୍ପଷ୍ଟ ଉଲ୍ଲେଖ ରହିଛି। ପୋଲିସ ଆଦିବାସୀ ସଂଘ ଆଳରେ ବିଭିନ୍ନ ସ୍ଥାନରେ ମାଓ ବିରୋଧୀ ପୋଷ୍ଟର ମାରୁଛନ୍ତି ବୋଲି ପୋଷ୍ଟରରେ ମଧ୍ୟ ଉଲ୍ଲେଖ କରାଯାଇଛି। କଟକ ପଦ୍ମପୁରରେ ଏକ ଚାଳ ଘର ଭିତରୁ 2 ଦିନ ଭିତରେ 30ଟି ନାଗଛୁଆ ଉଦ୍ଧାର କରାଯାଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ମା ସାପ ମଧ୍ୟ ଆଖପାଖରେ ଥିବା ଅନୁମାନ କରାଯାଉଛି। 2 ଦିନ ତଳେ ସ୍ଥାନୀୟ ଦେବେନ୍ଦ୍ର ସାମଲଙ୍କ ଚାଳ ଘର ଭାଙ୍ଗିବା ପରେ କାନ୍ଥରୁ ପ୍ରଥମେ 12ଟି, ପର୍ଯ୍ୟାୟକ୍ରମେ ଆଉ 18ଟି ନାଗଛୁଆ ହୋଇଛନ୍ତି।
ଆମେ ତ ଜନ୍ମ ହେଇନଥିଲୁ, ସେ ଘର ହେଇଥିଲା। ତାପରେ ଆମେ ଦେଖିଲୁ ସାପ ଘର ଭାଙ୍ଗିଗଲା। ତାପରେ ଭାଙ୍ଗିବା ପୂର୍ବରୁ ସେ ବାହାରିଲେ ଆଉ ମଙ୍ଗଳବାର ଦିନ, ମଙ୍ଗଳବାର ବୁଧବାର ବାହାରିଛନ୍ତି। ଆଉ ସାପମାନଙ୍କୁ ନେଇକିରି ଛାଡ଼ିକିରି ଆସିଲୁ ନନା କହିବାଠୁ। ତାପରେ 12-13ଟା ବାହାରିଥିଲେ, କାଲି ବି ବାହାରିଥିଲେ, ପୁଣି ଆଜି 4ଟା ବାହାରିଛନ୍ତି। ଟୋଟାଲି 15-16ଟା ସାପ।
ରାଜ୍ୟ ବିଧାନସଭା ଅନୁସୂଚିତ ଜାତି ଜନଜାତି ଗୃହ କମିଟିଙ୍କ ରାୟଗଡ଼ା ଜିଲ୍ଲା ଗସ୍ତ। ବିଧାନସଭା ଅନୁସୂଚିତ ଜାତି ଜନଜାତି ଗୃହ କମିଟିର ଅଧ୍ୟକ୍ଷ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଏ କମିଟି ଜିଲ୍ଲାର ଆଦିବାସୀଙ୍କ ମଙ୍ଗଳ ପାଇଁ ଆସୁଥିବା ଅନୁଦାନ ବିନିଯୋଗର ସମୀକ୍ଷା କରିଥିଲେ। କମିଟି ରାୟଗଡ଼ା ଇଷ୍ଟଦେବୀ ମା ମଝିଘରିଆଣୀଙ୍କ ଦର୍ଶନ କରିବା ପରେ Centurion University, Bhakuraguda school, Kailashpur high school, Chatikona Ramakrishna Paramahansa ଉଚ୍ଚ ବିଦ୍ୟାଳୟ ଆଦି ପରିଦର୍ଶନ କରିଥିଲେ। ଏହି ଅବସରରେ ସେଞ୍ଚୁରିଆନ ୟୁନିଭର୍ସିଟିରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ଅଞ୍ଚଳରେ ବୁଲି ଦେଖିଛନ୍ତି ବିଧାନସଭା ଗୃହ କମିଟି। ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ଟାଟା ଇଷ୍ଟ ଲୁହାପଥର ଖଣି ଆଉ ବଳଦା ସ୍ଥିତ ସିରାଜୁଦ୍ଦିନ ଖଣି ଅଞ୍ଚଳ ବୁଲି ଦେଖିଛନ୍ତି ବିଧାନସଭା ଗୃହ କମିଟିର ମୁଖ୍ୟ ସାନନ୍ଦ ମାର୍ଡି, ଅମର ପ୍ରସାଦ ଶତପଥୀ ଓ ଅନ୍ୟାନ୍ୟ ସଦସ୍ୟ। ବୁଧବାର ଦିନ ବିଧାନସଭା ଗୃହ କମିଟିର 45 ଜଣିଆ ଟିମ୍ କେନ୍ଦୁଝର ଗସ୍ତ କରି ଜିନ୍ଦଲ ଷ୍ଟିଲ୍ ବିସ୍ଥାପିତଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସେମାନେ ଦେଓଝର ପଞ୍ଚାୟତର ଆର୍ଆର୍ କଲୋନୀ ଆଉ ଶିଆଳିଯୋଡ଼ା କଲୋନୀ ବୁଲି ଦେଖିଥିଲେ। ଗୁରୁବାର ଦିନ ଖଣି ଅଞ୍ଚଳ ବୁଲି ଦେଖିବା ସହିତ କେନ୍ଦୁଝରରେ ଜିଲ୍ଲାପାଳଙ୍କ ସହିତ କରିଥିଲେ ଆଲୋଚନା।
ସିରାଜୁଦ୍ଦିନର ଯେଉଁ ମାଇନ୍ସକୁ ଏବେ ଆମେ ବୁଲିଲୁ। ତା ପୂର୍ବରୁ ଟାଟାର ଗୋଟେ ମାଇନ୍ସ ମଧ୍ୟ ବୁଲିଲୁ ଏବଂ ଗତକାଲି ଜିନ୍ଦଲ ଏବଂ ଆରିଆନ ଦୁଇଟା କମ୍ପାନୀର ତାଙ୍କର ଯେଉଁ ବିସ୍ଥାପିତ କଲୋନୀ ସେଟା ବି ଦେଖିଲୁ।
ଯେଉଁଠି ମାଇନିଂ ଅପରେସନ୍ ହେଉଛି, ଯେଉଁମାନେ ବିସ୍ଥାପିତ ହେଉଛନ୍ତି ତାଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ଏବଂ ସେଥିରେ ଆମର ବିଧାନସଭାରେ ଏଇ ଯେଉଁ କମିଟିର କାମ ହେଉଛି ଯେ ଆମେ ରେକମେଣ୍ଡ କରିବୁ, ତାଙ୍କର କେଉଁଠି ବ୍ୟତିକ୍ରମ ଥିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ, ସରକାରଙ୍କୁ ସୁପାରିଶ କରିବୁ। ମୁଖ୍ୟତଃ ବିସ୍ଥାପନ ଜନିତ ସମସ୍ୟା ତାର ସମାଧାନ କିଭଳି ହୋଇପାରିବ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଆର୍ ପଲିସି ଅଛି 2006ର, ସେ ଇମ୍ପ୍ଲିମେଣ୍ଟ ଠିକ୍ ଭାବରେ ହେଉଛି ନାହିଁ ତାକୁ ଆମେ ତଦାରଖ କରୁଛୁ।
6 ମାସର ଶିଶୁ ମୃତ୍ୟୁକୁ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଡାକ୍ତରଙ୍କ ଚିକିତ୍ସା ଅବହେଳା ପାଇଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ନୂଆଗାଁ ବ୍ଲକ ଗୋଳଗୋଳାରେ ଶଙ୍କର ପ୍ରଧାନଙ୍କର 6 ମାସର ପୁଅ କାର୍ତ୍ତିକ ଗୋଟିଏ ବୋତଲ ଠିପି ଗିଳି ଦେଇଥିଲେ। ଗୁରୁତର ଅବସ୍ଥାରେ ଶିଶୁକୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା। 15 ମିନିଟ୍ ଧରି କୌଣସି ଡାକ୍ତର ଶିଶୁକୁ ଦେଖିନଥିବାରୁ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। କ୍ଷତିପୂରଣ ସହିତ ଘଟଣାର ତଦନ୍ତ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଆଉ ହସ୍ପିଟାଲ ସମ୍ମୁଖରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକ ହଟାଇବା ସହିତ ଆନ୍ଦୋଳନକାରୀଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ତେଣୁ ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ମୃଦୁ ଲାଠିଚାଳନା ମଧ୍ୟ କରିଥିଲା। ମୃତକଙ୍କ ପରିବାର ଚିକିତ୍ସା ଅବହେଳା କାରଣ ଦର୍ଶାଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟରେ ଶିଶୁ ଚିକିତ୍ସାରେ କୌଣସି ଅବହେଳା କରାଯାଇନି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଗୋଟେ ବୋତଲ ଠିପିଟେ ଗିଳି ଦେଇଥିଲା। ମେଡ଼ିକାଲ ଆଣିଲା ପରେ ଡାକ୍ତର ନାହାନ୍ତି। ଡାକ୍ତର ନାହାନ୍ତି ଯେହେତୁ, ତାପରେ ଆମେ ନର୍ସ ହେରିକା ପାଖକୁ ଗଲୁ। ନର୍ସ ଘରେ ମଧ୍ୟ ସେ ଠିପିଟା ବାହାର କରିପାରିଲେନି। ଛୋଟ ପିଲା, ଶିଶୁ ଡାକ୍ତର ଖୋଜିଲା ବେଳକୁ ଶିଶୁ ଡାକ୍ତର ବି ନାହାନ୍ତି। ଏବେ ସେ ଗଲେ ଡେଥ୍, ନିଶ୍ୱାସ ବନ୍ଦ ହେଇଗଲାଣି।
ବାପା ମାଆଙ୍କ ଯତ୍ନ ଅବହେଳା ଯୋଗୁଁ ପିଲାଟି ଛୋଟ 7 ମାସ ଶିଶୁ ବୋତଲ ଠିପିକି ଗିଳିକି ଗ୍ୟାସ୍ପିଂ ଷ୍ଟେଜ୍, ଆସ୍ଫିକ୍ସିଆ ହେଇକି ଗ୍ୟାସ୍ପିଂ ଷ୍ଟେଜ୍ରେ ଆସିଲେ। ଆଉ ଗୋଟେ ଡକ୍ଟର ଯିଏ ଥିଲେ ତାଙ୍କୁ ଦେଖିଲେ, ସାଙ୍ଗେ ସାଙ୍ଗେ ଗ୍ୟାସ୍ପିଂ ଷ୍ଟେଜ୍ ଲାଷ୍ଟ ଷ୍ଟେଜ୍, ତାକୁ ଡ୍ରେସିଂ ରୁମ୍କୁ ନେଇକି ଚେଷ୍ଟା କରିବା ପାଇଁ ଚେଷ୍ଟା କରୁଥିଲେ। ଦେଖିଲା on the we only 10 foot distance expired. ଏଠି ଅବହେଳା କେଉଁଠି ପ୍ରଶ୍ନ ଉଠୁଛି?
ଆମେ ତାକୁ ନିରପେକ୍ଷ ତଦନ୍ତ କରିବୁ। ଯଦି କିଛି ମେଡ଼ିକାଲ ଦ୍ୱାରା କିଛି ଯଦି ଭୁଲ ହେଇଥିବ, ତାହେଲେ ନିହାତି କଲେକ୍ଟରଙ୍କୁ ଆମେ କହିବୁ। କଲେକ୍ଟର ଯଦି କିଛି ଦଣ୍ଡ ଦେବା କଥା ଦଣ୍ଡ ଦେବେ। ପ୍ୟାରେଣ୍ଟସ୍ ତାର କହୁଛନ୍ତି ଯେ କ'ଣ ଲେଟ୍ କଲେ, ଲେଟ୍ ଯୋଗୁଁ ଶିଶୁର ମୃତ୍ୟୁ ହେଲା। ପ୍ରକୃତ ସେ ତଦନ୍ତ ସାପେକ୍ଷ, ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି।
ପାଚିକା ଓ ସହାୟିକା ସଂଘର ହଜାର ହଜାର କର୍ମଚାରୀ ରାଜରାସ୍ତାରେ ଧାରଣା ଦେଇଛନ୍ତି। ରାଜଧାନୀର ଲୋୟର ପିଏମଜିରେ ସ୍ଥାୟୀ ନିଯୁକ୍ତି ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦୁର୍ଘଟଣା ଜନିତ ମୃତ୍ୟୁ ଅର୍ଥରାଶି 10 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଛନ୍ତି ସଂଘ ନେତା। ଜୁଲାଇ 2ରେ ଲୋୟର ପିଏମଜିରେ ବିକ୍ଷୋଭ ଆଉ ରାଲି କରିଛନ୍ତି ରାଜ୍ୟ ରୋଷେଇ ଆଉ ସେବାୟତ ସଂଘ। ଦୀର୍ଘ ବର୍ଷ ଧରି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଦାବିକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଦାବି କରିଥିଲେ ବି କିଛି ପଦକ୍ଷେପ ନିଆଯାଇ ନାହିଁ। ତେବେ ଏନେଇ ରାଜ୍ୟ ସରକାର ତୁରନ୍ତ ଆନ୍ଦୋଳନ କରୁଥିବା କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି କରିବା ପାଇଁ ପଦକ୍ଷେପ ନ ନେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ବିଧାନସଭାରେ ମଧ୍ୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସଂଘର ନେତା।
100 ରୋଷେଇଆ ଅଛନ୍ତି ଓଡ଼ିଶାରେ ଏବଂ ସେମାନେ ଏତେ ମର୍ମାହତ ଏବଂ ସରକାର କୌଣସି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି, ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ରାଜ୍ୟର ସର୍ବୋଚ୍ଚ ନେତା ଏବଂ ସିଏ ହିଁ ସବୁକିଛି ଚାହିଁଲେ କରିପାରିବେ, ଆମେ ମୁଖ୍ୟମନ୍ତ୍ରୀଙ୍କ ବିନା ଆମେ ରାଜରାସ୍ତାକୁ ହଟିବା ପ୍ରଶ୍ନ ଉଠୁନାହିଁ।
2 ତାରିଖ ଧରୁ ବସିଛୁ। ଆମର ମୁଖ୍ୟ ଦାବି ସ୍ଥାୟୀ ନିଯୁକ୍ତି। 6 ବର୍ଷରେ 8 ବର୍ଷରେ ଯେମିତି ଶିକ୍ଷା ସହାୟକ ଗଣଶିକ୍ଷା ଯେପରି ରେଗୁଲାର ହେଉଛି, ଆମକୁ ସେପରି ସ୍ଥାୟୀ ନିଯୁକ୍ତି ଦେବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ କର୍ଣ୍ଣପାତ ହେଉନାହିଁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର ହେଉନାହିଁ। ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବୁ, ଆମ ଦୁଃଖ ଜଣାଇବୁ, ମୁଖ୍ୟମନ୍ତ୍ରୀ ଆମ ଦୁଃଖ ବୁଝିବେ ବୋଲି ଆମର ଆଶା ଭରସା ବହୁତ ଅଛି।
ଜଗତସିଂହପୁର ଜିଲ୍ଲାରେ ସୁପର ସ୍ପେଶିଆଲିଟି ହସ୍ପିଟାଲ ପ୍ରତିଷ୍ଠା ଦାବି ଜୋର ଧରିଲା। ଦାବି କରି ଭୁବନେଶ୍ୱରକୁ ପଦଯାତ୍ରା ଆରମ୍ଭ କରିଦେଇଛି ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ। ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଜିଲ୍ଲାର ସାଂସଦ, ଜନପ୍ରତିନିଧିଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ।
ସ୍ଥାନୀୟ ଉମରିଲୋଚନ ପାଠାଗାରର କିଛି ଉତ୍ସାହୀ ଯୁବକ ମହାଦେବ ମନ୍ଦିରରୁ ଦୀପ ଜାଳି ଆରମ୍ଭ କରିଛନ୍ତି ପଦଯାତ୍ରା। ଆଶା ରଖିଛନ୍ତି ଜିଲ୍ଲାର ଏ ଦାବି ପୂରଣ କରିବେ ସରକାର। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟର 20ଟି ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରିଥିଲେ, ଯେଉଁଥିରୁ ବାଦ୍ ପଡ଼ିଛି ଜଗତସିଂହପୁର।
ଏକ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ହେବ, ଏ ଆଶା ବିଶ୍ୱାସ ନେଇ ଆମେ ଆଜି ଏହି ଭଟଣା ମହାଦେବ ମନ୍ଦିରରୁ ପଦଯାତ୍ରା ଆରମ୍ଭ କରିଛୁ ଏବଂ ଏ ପଦଯାତ୍ରା ଭୁବନେଶ୍ୱରରେ 4-5 ଦିନ ଭିତରେ ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଏବଂ ସମସ୍ତଙ୍କୁ ଭେଟି ଆମ ଦାବି ଆମେ ଉପସ୍ଥାପନ କରିବୁ।
ମୁଖ୍ୟମନ୍ତ୍ରୀ ଯେଉଁ 20ଟି ହସ୍ପିଟାଲ ଆମ ଟୋଟାଲ ଓଡ଼ିଶା ପାଇଁ ଡିକ୍ଲେୟାର କରିଛନ୍ତି, ସେଥିରେ ଆମ ଜଗତସିଂହପୁର ଜିଲ୍ଲାର ନାଁ ନାହିଁ। ଆମର ଗୋଟିଏ ଆଶା, ଗୋଟିଏ ସଂକଳ୍ପ, ଯେମିତି ଆମ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଆମର ସେଇ ଲକ୍ଷ୍ୟ। ଯେପର୍ଯ୍ୟନ୍ତ ସେ ଲକ୍ଷ୍ୟ ଆମର ପୂରଣ ନ ହେଇଛି, ଆମେ ପଦଯାତ୍ରାରୁ ଓହରିବୁ ନାହିଁ।
ଜଗତସିଂହପୁର ଜିଲ୍ଲାର 4 ଜଣ ଯାକ ସମ୍ମାନୀୟ ବିଧାୟକ, ମାନ୍ୟବର ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ, ମାନ୍ୟବର ଯୋଜନା ବୋର୍ଡର ଉପାଧ୍ୟକ୍ଷ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଏମାନଙ୍କୁ ଆମର ଭେଟିବୁ ଏବଂ ଆମର ଦାବି ଜଣାଇବୁ।
ଦଳମତ ନିର୍ବିଶେଷରେ ଜଗତସିଂହପୁର ସ୍ୱାର୍ଥ ପାଇଁ ଯାହା ସ୍ୱାର୍ଥ ହାନି ଘଟିଛି ଅତୀତ ଦିନରେ, ତାର କିଭଳି ଭାବରେ ପୂରଣ ଘଟିବ ସେଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ ଛତା ତଳେ।
ଆସନ୍ତାକାଲିଠୁ ବଢ଼ିବ ବର୍ଷା। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ। 2 ଦିନ ପର୍ଯ୍ୟନ୍ତ ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବୃଷ୍ଟିର ସମ୍ଭାବନା ରହିଛି।
बांग्लादेश, साउथ ईस्ट बांग्लादेश में था, वो अभी साउथ बांग्लादेश का ऊपर है। इसका प्रभाव से नेक्स्ट 24 आवर्स में उड़ीसा में हर जगह में मेनी प्लेसेस बारिश होने का संभावना है, लाइट टू मॉडरेट। 3 दिन बाद थोड़ा रेनफॉल एक्टिविटी इंक्रीज होने का संभावना है।